ଯେଉଁ ଭଳିଆ ହଲିଉଡ଼, ବଲିଉଡ଼, ଟଲିଉଡ଼ରେ ଆଜ୍ଞା ଯେଉଁ ଭଳିଆ ଗୀତ ଗୁଡ଼ା ବାହାରୁଛି, ଏତେ ପବିତ୍ର ଗୀତ ଆଜ୍ଞା ବାହାରୁଛି, ମୁଁ ତାକୁ କୁହେ ସେମାନେ ସେଇ ଗୀତ ଗୁଡ଼ା ଆପଣଙ୍କୁ ଗୋଟେ ରାଇମ୍। ରାଇମ୍ କ'ଣ ପାଇଁ ନା ସେ ଗୀତ ଗୋଟେ ପିଲାକୁ ମୋଟିଭେଟ୍ କରୁଛି ଡ୍ରଗ୍ସ ନେବା ପାଇଁ, ସିଗାରେଟ୍ ଟାଣିବା ପାଇଁ, ଗଞ୍ଜେଇ ଖାଇବା ପାଇଁ, ମଦ ପିଇବା ପାଇଁ। ସେସବୁ ଗୀତ ମୋଟିଭେଟ୍ କରୁଛି ଗୋଟେ ପିଲାକୁ ରାଇମ୍ ଆକାରରେ। ଗୋଟେ ସେସବୁ ଗୀତ ଆଜିକାଲି ଯେଉଁ ବାହାରୁଛି ଆଣ୍ଡ ପିଲା ଡେଲି ଏଣ୍ଟାୟାର ତାକୁ ରିପିଟ୍ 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 ଆଲାରାମିଂ ଇଏରେ ତାକୁ ଶୁଣୁଛନ୍ତି। ଇଭେନ୍ ତାଙ୍କର ଜଣେ ଅଙ୍କଲ ଥିଲେ, ଯିଏ ତାଙ୍କୁ ମାନେ ନେଇକି ବହୁତ ଭଲ ଚାକିରି କରେଇଥିଲେ, ଯାହାର ଗର୍ବ ସେ କରୁଛନ୍ତି। ସବୁ ଚ୍ୟାନେଲ୍ ମାଧ୍ୟମରେ ମୁଁ ଦେଖୁଛି। ଏଇଟା ଭାରି ଲଜ୍ଜା ଲାଗୁଛି ଆଜ୍ଞା। ଆପଣଙ୍କ ଝିଅ ଥିଲେ କ'ଣ ଆପଣ ତାକୁ ବାରରେ ଚାକିରି ଦେଇଥାନ୍ତେ ନା? This kind of thing ଯଦି ଆପଣ ଗୋଟେ ଝିଅ ସହିତ କରିପାରୁଛନ୍ତି, ୟାଠୁ ନିନ୍ଦନୀୟ ଜିନିଷ ଆଉ କିଛି ନାହିଁ। ଆପଣ ତାପରେ କହୁଛନ୍ତି ତାଙ୍କ ପେରେଣ୍ଟସ୍ ଆଲାଉ ଥିଲେ। ପେରେଣ୍ଟସ୍ ଯଦି ଆଲାଉ ବି କରିବେ, ଆପଣଙ୍କର ମାନେ ମନଟା ମାନିଲା କେମିତି ଗୋଟେ ଝିଅଟାକୁ ବାରରେ ମାନେ ଚାକିରି ଦେବା ପାଇଁ, ଡାନ୍ସ ଦେବା, ଡାନ୍ସ ପାଇଁ ତାକୁ ଇଏ କରିବା ପାଇଁ କେମିତି ଆପଣଙ୍କର ମନଟା ମାନିଲା କାହିଁ ମୁଁ ବୁଝିପାରୁନି ସାର୍। ଦେଖନ୍ତୁ, ଏ ଯେଉଁ ଶୁଭଲକ୍ଷ୍ମୀ କେସ୍ଟା ଯେଉଁ ଆମ ସାମ୍ନାରେ ଆସିଛି, ଏଇଟା ପ୍ରତ୍ୟେକ ପ୍ୟାରେଣ୍ଟସ୍ଙ୍କ ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଆଲାରାମିଂ ସିଚୁଏସନ୍ ଅଛି। କାହିଁକି ଏଇଠି ନେଗ୍ଲିଜେନ୍ସ କହିବି, ସବୁ ପାର୍ଟରେ ନେଗ୍ଲିଜେନ୍ସ ହେଇଛି। ପିଲାଟା ଯଦି ଘରେ ରହୁଛି, କାହା ସହିତ ମିଶୁଛି, କେଉଁଠି ଯାଉଛି, ଆମେ କ୍ରସ୍ ଏକ୍ଜାମିନେସନ୍ କରୁଛୁ ଆଜ୍ଞା। କିନ୍ତୁ ଯେତେବେଳେ ସେ ଝିଅଟା ବାହାରିକି ଆସିକି ଆଉ ଗୋଟେ ସହରକୁ ଆସିଲା, ରହିଲା, ସ୍ମାର୍ଟ ସିଟିରେ ରହିଲା, ସେ କେଉଁଠି ରହୁଛି, କାହା ସହିତ ରହୁଛି, କେତେବେଳେ କେଉଁଠି ଯାଉଛି, କେଉଁ ଭଳିଆ ଲୋକଙ୍କ ସହିତ ମିଶୁଛି, ସେଇ ଜିନିଷଟା ୱାଚ୍, ପର୍ଟିକୁଲାର ୱାଚ୍ଟା ବାପା ମା ରଖିପାରିଲେନି। ନିହାତି ଭାବରେ ଦୁଃଖ ତାଙ୍କୁ ବି ହେଇଛି ଆଉ ଦୁଃଖ ଆମ ସମସ୍ତଙ୍କୁ ହୋଇଛି କି ଆମେ ଗୋଟେ ମାନେ ଝିଅକୁ ହରେଇଛୁ, ଯେଉଁଟାକି ଆଗକୁ ଯାଇକି ସେ କିଛି ଭଲ କରିପାରନ୍ତା ସମାଜ ପାଇଁ। କିନ୍ତୁ ନେଗ୍ଲିଜେନ୍ସ ପାର୍ଟଟା ଯେଉଁଟା ଆସୁଛି, ଏଟାକୁ ବି ଆମେ ଡିନାଏଲ୍ କରିପାରିବାନି ଗୋଟେ ପାର୍ଟରେ। ତାପରେ ଆଜିକା ପିଲା ଆଜ୍ଞା, ସିଏ ପିଲା 18 ବର୍ଷ ତାକୁ ହେଇଥିଲା ବା 18 ବି କିଛି ଆମକୁ ଏକ୍ଜାକ୍ଟଲି ପ୍ରମାଣ କିଛି ମିଳିନି 18 ହେଇଥିଲା ବୋଲି। ଛୋଟ ଛୋଟ ପିଲା ଆଜ୍ଞା, ଏ ଯେଉଁ ରିଲେସନସିପ୍, ତାଙ୍କର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆଜ୍ଞା, ଏଇ ବିଷୟରେ they are not well enough mature to take decision. ତାଙ୍କର ମ୍ୟାଚୁରିଟି ଲେଭେଲ୍ ହିଁ କେତେ କି ସେମାନେ ଜାଣିବେ କି କିଏ ତାଙ୍କ ପାଇଁ ଭଲ, କିଏ ତାଙ୍କ ପାଇଁ ଭଲ ନୁହଁ, କ'ଣ ସେମାନେ ଜାଣିନାହାନ୍ତି। ତା ସହିତ ଯେଉଁ ଇଣ୍ଟକ୍ସିକ୍ ହ୍ୟାବିଟ୍ ସହିତ ଯେଉଁମାନେ ମାନେ ରହିଯାଉଛନ୍ତି, ଏଇଟା କେଉଁଠି ନା କେଉଁଠି ପ୍ୟାରେଣ୍ଟସ୍ ମାନେ ଧ୍ୟାନ ଦେଉନାହାନ୍ତି ବୋଲି ଇଣ୍ଟକ୍ସିକ୍। କାହିଁକି ଶୁଭଲକ୍ଷ୍ମୀ ଭଳିଆ ଝିଅ, ସିଏ 18 ବର୍ଷର ଝିଅ, ସେ ବାରରେ ନାଚୁଥିଲା। ଇଭେନ୍ ତାଙ୍କର ଜଣେ ଅଙ୍କଲ ଥିଲେ, ଯିଏ ତାଙ୍କୁ ମାନେ ନେଇକି ବହୁତ ଭଲ ଚାକିରି କରେଇଥିଲେ, ଯାହାର ଗର୍ବ ସେ କରୁଛନ୍ତି। ସବୁ ଚ୍ୟାନେଲ୍ ମାଧ୍ୟମରେ ମୁଁ ଦେଖୁଛି। ଏଇଟା ଭାରି ଲଜ୍ଜା ଲାଗୁଛି ଆଜ୍ଞା। ଆପଣଙ୍କ ଝିଅ ଥିଲେ କ'ଣ ଆପଣ ତାକୁ ବାରରେ ଚାକିରି ଦେଇଥାନ୍ତେ ନା? This kind of thing ଯଦି ଆପଣ ଗୋଟେ ଝିଅ ସହିତ କରିପାରୁଛନ୍ତି, ୟାଠୁ ନିନ୍ଦନୀୟ ଜିନିଷ ଆଉ କିଛି ନାହିଁ। ଆପଣ ତାପରେ କହୁଛନ୍ତି ତାଙ୍କ ପେରେଣ୍ଟସ୍ ଆଲାଉ ଥିଲେ। ପେରେଣ୍ଟସ୍ ଯଦି ଆଲାଉ ବି କରିବେ, ଆପଣଙ୍କର ମାନେ ମନଟା ମାନିଲା କେମିତି ଗୋଟେ ଝିଅଟାକୁ ବାରରେ ମାନେ ଚାକିରି ଦେବା ପାଇଁ, ଡାନ୍ସ ଦେବା, ଡାନ୍ସ ପାଇଁ ତାକୁ ଇଏ କରିବା ପାଇଁ କେମିତି ଆପଣଙ୍କର ମନଟା ମାନିଲା କାହିଁ ମୁଁ ବୁଝିପାରୁନି ସାର୍। ତାପରେ ଆଉ ଗୋଟେ ଜିନିଷ, ଯେଉଁ ଇଣ୍ଟକ୍ସିକ୍ ହ୍ୟାବିଟ୍କୁ ଯଦି ଆସିବି, ଆଜିକା ପିଲାମାନେ ବହୁତ ଜଲ୍ଦି ଯେଉଁ ଟେକ୍ନୋଲୋଜି ଯେଉଁ ବାହାରିଛି, ମୋବାଇଲ ଭଳିଆ ଯନ୍ତ୍ର ବା ଆମେ ଯେଉଁ ଟେକ୍ନୋଲୋଜି ସହିତ ବହୁତ ଜଲ୍ଦି ଆଜିକା ପିଲା ଆଜ୍ଞା ଏତେ ମାନେ ଆଡିକ୍ୱେଟ୍ ହେଇଯାଉଛନ୍ତି, ଏତେ ଜଲ୍ଦି ତାକୁ ଆକ୍ସେପ୍ଟ କରୁଛନ୍ତି ଟେକ୍ନୋଲୋଜି ସହିତ। ଯେଉଁ ଜିନିଷ ତାଙ୍କୁ ଜାଣିବାର ଗୋଟେ ବୟସ ଅଛି, ମ୍ୟାଚୁରିଟି ଲେଭେଲ୍ ଯେତେବେଳେ ଗୋଟେ ଜିନିଷ ଜାଣିବାର ଥାଏ, ତା ପୂର୍ବରୁ ସେମାନେ କେଉଁଠି ନା କେଉଁଠି ଜାଣି ଯାଉଛନ୍ତି ଆଉ ତାକୁ ବ୍ୟବହାର କରିବା ପାଇଁ କେଉଁଠି ନା କେଉଁଠି ଚେଷ୍ଟା କରୁଛନ୍ତି। ତ ସେଇ ସବୁ ବ୍ୟବହାରରେ କିଛି ନା କିଛି ଭୁଲ ହେଇଯାଉଛି ତାଙ୍କଠୁ ଆଉ ଏଇଭଳିଆ ନିଷ୍ପତ୍ତି ସେମାନେ ନେଉଛନ୍ତି। ଆମେ ଆଜିକା ପିଲାମାନେ totally they are not connected to mythology କହିବା ଆମେ। ସେମାନେ ଜାଣିନାହାନ୍ତି ମାଇଥୋଲୋଜି କ'ଣ, ଗ୍ରେଟ୍ ଲିଡର୍ସ ବିଷୟରେ ପଢ଼ିନାହାନ୍ତି, ଜାଣିନାହାନ୍ତି। ଆଉ ଯେଉଁ ଭଳିଆ ହଲିଉଡ଼, ବଲିଉଡ଼, ଟଲିଉଡ଼ରେ ଆଜ୍ଞା ଯେଉଁ ଭଳିଆ ଗୀତ ଗୁଡ଼ା ବାହାରୁଛି, ଏତେ ପବିତ୍ର ଗୀତ ଆଜ୍ଞା ବାହାରୁଛି, ମୁଁ ତାକୁ କୁହେ ସେମାନେ ସେଇ ଗୀତ ଗୁଡ଼ା ଆପଣଙ୍କୁ ଗୋଟେ ରାଇମ୍। ରାଇମ୍ କ'ଣ ପାଇଁ ନା ସେ ଗୀତ ଗୋଟେ ପିଲାକୁ ମୋଟିଭେଟ୍ କରୁଛି ଡ୍ରଗ୍ସ ନେବା ପାଇଁ, ସିଗାରେଟ୍ ଟାଣିବା ପାଇଁ, ଗଞ୍ଜେଇ ଖାଇବା ପାଇଁ, ମଦ ପିଇବା ପାଇଁ। ସେସବୁ ଗୀତ ମୋଟିଭେଟ୍ କରୁଛି ଗୋଟେ ପିଲାକୁ ରାଇମ୍ ଆକାରରେ। ଗୋଟେ ସେସବୁ ଗୀତ ଆଜିକାଲି ଯେଉଁ ବାହାରୁଛି ଆଣ୍ଡ ପିଲା ଡେଲି ଏଣ୍ଟାୟାର ତାକୁ ରିପିଟ୍ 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 ଆଲାରାମିଂ ଇଏରେ ତାକୁ ଶୁଣୁଛନ୍ତି। ତ ଆମେ ଦେଖିବା, ୱାଚ୍ ରଖିବା ନିହାତି ଭାବରେ ଦରକାର, ପିଲାଟା କେଉଁଠି ଯାଉଛି, କ'ଣ କରୁଛି, କେଉଁ ଭଳିଆ ଲୋକଙ୍କ ସହିତ ମିଶୁଛି। ଆଉ ଲାଷ୍ଟକୁ ସେ ପିଲା ଭାବି ରହୁଛି କି ମୋଠୁ ବହୁତ ବଡ଼ ଭୁଲ ହେଇଗଲା। ସେମାନେ ରିଲେସନସିପ୍, what is relationship ସେମାନେ ବୁଝିନାହାନ୍ତି। କାହିଁକି ଯଦି ଆମେ ଶୁଭଲକ୍ଷ୍ମୀଙ୍କ କେସ୍ ଯଦି ବୁଝିଥାନ୍ତେ ରିଲେସନସିପ୍, ତାହେଲେ ତ ସେ ମା ବାପା ରିଲେସନସିପ୍ ଆଗେ ବୁଝିଥାନ୍ତା ନା, କେବେ ଛାଡ଼ିକି ଯିବାର ନିଷ୍ପତ୍ତି ନେଇନଥାନ୍ତା। ତ ଯେଉଁ ବି ପ୍ୟାରେଣ୍ଟସ୍ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରୁ ମୋତେ ଦେଖୁଛନ୍ତି, ଶୁଣୁଛନ୍ତି, ବା ପିଲାମାନେ ବି ଯଦି ଦେଖୁଛନ୍ତି, ଶୁଣୁଛନ୍ତି, ଆପଣମାନେ ଡିସ୍କସ୍ କରନ୍ତୁ ପ୍ୟାରେଣ୍ଟସ୍ଙ୍କ ସହିତ ଯାହା ବି ଆପଣଙ୍କ ଭିତରେ ଅଛି। ଗୋଟେ ଲୋକଟେ ଯଦି ଛାଡ଼ିକି ପଳାଉଛି ବା ଆପଣ ଭିତରେ କିଛି ଡିସବାଲାନ୍ସ ହେଇଯାଉଛି, ଏଣ୍ଡ କରିବା କେଉଁ ବି ଜିନିଷଟାକୁ ସଲ୍ୟୁସନ୍ ନୁହଁ।
ମୁଁ ତ କହିବି କେଉଁ ବି ରିଜନ୍ରେ କେଉଁ ଜିନିଷଟାକୁ ଏଣ୍ଡ କରିବା is not a solution. ଲାଇଫଟାକୁ ଏଣ୍ଡ କରିଦେଲେ ଆପଣ ଭାବୁଛନ୍ତି ଆପଣଙ୍କ ପ୍ରୋବ୍ଲେମଟା ସରିଯାଉଛି। ଆଜ୍ଞା, ପ୍ରୋବ୍ଲେମ୍ ସରୁନି, ସେଇଠୁ ମା ବାପାଙ୍କ ପ୍ରୋବ୍ଲେମ୍, ଆପଣଙ୍କ ସରାଉଣ୍ଡିଂରେ ଥିବା ଲୋକଙ୍କ ପ୍ରୋବ୍ଲେମ୍ ଆରମ୍ଭ ହେଉଛି। ତ କେଉଁଠି ନା କେଉଁଠି ଶୁଭଲକ୍ଷ୍ମୀଙ୍କ କେସ୍ରେ ବହୁତ ସାରା ଜିନିଷ ଆମେ ଦେଖିବାକୁ ପାଉଛେ, ଟର୍ଣ୍ଣିଂ ନେଉଛି କଣ୍ଟିନ୍ୟୁଅସଲି। ରାତି 3:20ରେ କିଏ ନେଇକି ଯାଇଥିଲା ବାରକୁ, ବହୁତ ସାରା କ୍ୱେଶ୍ଚନ୍ସ ଆରାଇଜ୍ ହେଉଛି। CCTV ଥିଲା ନା ନାହିଁ? ଯଦି ଥିଲା ତାହେଲେ ଚାକିରି କିଏ ଦେଇଥିଲା? କାହିଁକି ସେ ନୂଆ ତ ଚାକିରି ଜଏନ୍ କରିନଥିବ। ଚାକିରି ଯଦି ଦେଇଥିଲା, ଆଧାର କାର୍ଡ଼ ନେଇକି ସେମାନେ କ୍ରସ୍। ପୋଲିସର ବି ଗୋଟେ ଦାୟିତ୍ୱ ଏଇଠି ଆସୁଛି କି କେତେଟା ବାରରେ ଚେକିଂ ହେଉଛି କି ନାହିଁ, କେଉଁମାନେ ଷ୍ଟାଫ୍ ଅଛନ୍ତି, କେତେ ଲୋକ ଆସୁଛନ୍ତି, ତାଙ୍କଠୁ କ'ଣ କ'ଣ ଡିଟେଲ୍ସ ରଖା ହେଉଛି ନା ରଖା ହେଉଛି। ତ ଏଣ୍ଟାୟାର ଏଇ କେସ୍ଟା ପର୍ଟିକୁଲାରଲି ସବୁ ଟେକ୍ନିକାଲ ପାର୍ଟ ହଉ ବା ମ୍ୟାନେଜମେଣ୍ଟ ପାର୍ଟକୁ କେଉଁଠି ନା କେଉଁଠି କ୍ୱେଶ୍ଚନ୍ ରେଜ୍ କରିଛି ଏଇ କେସ୍। କେମିତି ମାନେ ତାଙ୍କର ହେଲା? ଯଦି ଗୋଟେ ଝିଅ କାମ ମାଗିବ, ତାକୁ କ'ଣ ତା ପାଖରେ ରୋଜଗାର ନାହିଁ ବା ପଇସା ପତ୍ର ନାହିଁ, ତାହେଲେ ତାକୁ କ'ଣ ବାହାରେ ନଚେଇବାଟା କେତେ ଦୂର ଯୁକ୍ତିଯୁକ୍ତ? ମୁଁ ତ କାହିଁ ଭାବିପାରୁନି ଆଜ୍ଞା। ମାନବିକତା, ହ୍ୟୁମାନିଟି ମରିଯାଇଛି ବା ତାଙ୍କ ଭିତରେ ହ୍ୟୁମାନିଟି ନାହିଁ ବୋଲି ମୁଁ କହିବି ଆଜ୍ଞା। ରୋଜଗାର କରିବା ପାଇଁ ଆହୁରି ଅନ୍ୟ, ସେ ଏଜୁକେଟେଡ଼ ଥିଲା ସେ ଝିଅ, ସେ ଚାହିଁଥିଲେ କେଉଁଠି ମାନେ ଆଉ କେଉଁଠି ରହିଥାଇ ପାରିଥାନ୍ତା ବା ତାକୁ ଗାଇଡ଼ କରିବା। ଅଙ୍କଲ ଆଣ୍ଟି ଯେତେବେଳେ ଗୋଟେ କହୁଛି, ରେସ୍ପନ୍ସିବିଲିଟି ଆସୁଛି ଆଜ୍ଞା। ଅଙ୍କଲ ଆଣ୍ଟି ଶବ୍ଦଟା ହିଁ ରେସ୍ପନ୍ସିବିଲିଟି ଆସୁଛି। ପିଲାଟା ମା ବାପା ଯଦିଓ ଛାଡ଼ିଥିଲେ ଆପଣମାନଙ୍କ ଭରସାରେ, ଆପଣମାନେ ଦେଖିଥାନ୍ତେ ପିଲାଟା କେଉଁଠି ଯାଉଛି, କ'ଣ କରୁଛି। ଯଦି ଆପଣମାନଙ୍କୁ ଭୁଲ ଲାଗୁଥିଲା, ଆପଣମାନେ କହିଥାନ୍ତେ ନାଇଁ, ପେରେଣ୍ଟସ୍ ନିଜେ ତାଙ୍କ ଡିସିଜନ୍ ନିଅନ୍ତୁ। ପେରେଣ୍ଟସ୍ କହିଦେଲେ ହଁ ଛାଡ଼ିଦିଅ, ଆପଣ ଛାଡ଼ିଦେଲେ। ଏତେ ଆପଣ ପେରେଣ୍ଟସ୍ଙ୍କ କଥା ମାନିଲେ, ଏତେ ଶୀଘ୍ର ଛାଡ଼ିଦେଲେ, ଆଉ ଲାଷ୍ଟକୁ ସିଚୁଏସନ୍ଟା ଗୋଟେ ବାପା ଆପଣଙ୍କ ଭରସାରେ ଛାଡ଼ିଥିଲା ଗୋଟେ ପିଲାଟାକୁ, ଆଣ୍ଡ ଲାଷ୍ଟରେ ତା ଫେରଉଛନ୍ତି ଆପଣ ତାକୁ ଏଭଳିଆ ଡେଡ଼୍ ବଡ଼ି ଫେରଉଛନ୍ତି। ଆପଣ ଏବେ କହିଦେଉଛନ୍ତି 3 ମାସ ମୋ ସହିତ ରହୁନଥିଲା ବା ମୋ ଘରେ ରହୁନଥିଲା। ତା ପୂର୍ବରୁ ତ ଆପଣ ମାନେ ସେଇ ଇଣ୍ଟକ୍ସିକ୍ ହ୍ୟାବିଟ୍ ତ ହୁଏତ ଆପଣଙ୍କ ଥ୍ରୁ ଲାଗିଥିଲା ନା? କାହିଁକି ସିଏ ରିପୋର୍ଟ ଯେଉଁଟା ଆସିଲା ତାଙ୍କର କି ସେ ଆଲକୋହଲ ଥିଲା ତାଙ୍କ ବଡ଼ିରେ, ଆଲକୋହଲ କନଜ୍ୟୁମ୍ କରିଥିଲେ, 5-6 ଘଣ୍ଟା ପୂର୍ବରୁ ଆଲକୋହଲ କନଜପ୍ସନ୍ ଥିଲା। ତ କେଉଁଠି ନା କେଉଁଠି କହିବାକୁ ଗଲେ ଆପଣଙ୍କ ଝିଅ, ମୁଁ ଗୋଟିଏ ପ୍ରଶ୍ନ ପଚାରିବି ଆଜ୍ଞା, ଆପଣଙ୍କ ଝିଅ ବା ଆପଣଙ୍କ ଘରର ଝିଅ ଯଦି ଚାକିରି ମାଗିବେ, ପଇସା ପତ୍ର ନଥିବ, ଆପଣ ତାଙ୍କୁ ବାର ଭଳିଆ ଜାଗାରେ ଚାକିରି କରିବାକୁ ଛାଡ଼ିଦେବେ କି? ଯେତେ କଷ୍ଟ ଥାଉ ପଛେ ଛାଡ଼ିଦେବେ କି? ଏତିକ ଆପଣଙ୍କର ବିବେକ ବାଧା ଦେଲାନି? ମୋତେ କେଉଁଠି ନା କେଉଁଠି ଲାଗୁଛି ସେ ଝିଅକୁ ୟୁଜ୍ କରୁଥିଲେ। ଦେଖନ୍ତୁ, ବହୁତ ସାରା ପିଲା ଅଛନ୍ତି ଫିନାନ୍ସିଆଲି ଷ୍ଟେବଲ୍ ନାହାନ୍ତି, ଇଏ ବି one of those. Financially stable ନଥିଲା, କିଛିଟା ବାପା ମାଆଙ୍କର ଫିନାନ୍ସିଆଲ କଣ୍ଡିସନ୍ ନଥିଲା, ସେଥିପାଇଁ ସେ ଚାହୁଁଥିଲା କେଉଁଠି ନା କେଉଁଠି ରୋଜଗାର କରିକି ନିଜେ ପାଠ ପଢ଼ିବ, ବରଂ ଗୋଟେ ଫ୍ୟାମିଲିକୁ ବେଟର୍ ଲାଇଫ୍ ଦେଇପାରିବ ବୋଲି କେଉଁଠି ନା କେଉଁଠି ଭାବୁଥିବ ଯଦି। ତ ମୋତେ ଲାଗୁଛି ପିଲାଟାକୁ କେଉଁଠି ନା କେଉଁଠି ୟୁଟିଲାଇଜ୍ କରିଛନ୍ତି ଏମାନେ, ଦେ have utilised. ଆଉ ସିଏ ଏଇ ଚାପରେ ଆସିକି ବି ଆଜ୍ଞା ସୁଇସାଇଡ଼୍ କରିପାରିଥାଏ। ସବୁବେଳେ ରିଜନ୍ ରିଲେସନସିପ୍ ହେବ ବୋଲି ବି ମାନେ ନାହିଁ। ପିଲାମାନେ ଛୋଟ ପିଲା, ବୟସ କମ୍, ହେଇପାରେ ମାନସିକ ଚାପ ଦୃଷ୍ଟିରୁ ଯଦି ଆମେ ଦେଖିବା ଏଇ ଜିନିଷଟା ବି ହେଇପାରେ। ବ୍ୟବହାର ୟୁଜୁଆଲି ଯେତେବେଳେ ବାରମ୍ବାର ବାରମ୍ବାର ତାକୁ ବ୍ୟବହାର କରାଯାଇପାରେ ଏଇସବୁ କାମରେ, ତ ସେ ବାଧ୍ୟ ହୋଇକି ଆଉ ଘରେ ବି କେତେ ବୁଝେଇବ, ଘରେ ଫିନାନ୍ସିଆଲ କଣ୍ଡିସନ୍ ଦେଖିବ, ଏଇଠି ଦେଖିବ, ହେଇପାରେ ସେ ଏଇ ଚରମ ନିଷ୍ପତ୍ତି ନେଇପାରିଥାଏ। ହେଇପାରେ ତାକୁ କୌଣସି କ'ଣ ବ୍ଲାକମେଲ୍, କାହିଁକି ବାର ଭଳିଆ ଜାଗାରେ ଯଦି ଛାଡ଼ି ଦେଉଛନ୍ତି ଚାକିରି କରିବାକୁ, ଆଉ କ'ଣ ନ କରୁଥିବେ ଆଜ୍ଞା, ଆମେ କ'ଣ କହିପାରିବା? ନିହାତି ଭାବରେ ହେଇପାରେ ଆଉ କ'ଣ ନ କରୁଥିବେ, ତାକୁ ଆଉ ବ୍ଲାକମେଲ୍ କରାଯାଇପାରୁଥିବ। କାହିଁକି ସୁସାଇଡ଼୍ ଭଳିଆ ନିଷ୍ପତ୍ତି ଗୋଟେ ମଣିଷ ଖାଲି ବସି ଚାଲ ସୁସାଇଡ଼୍ କରିଦେବ, ଏ ଗୋଟେ ଟାଇମ୍ ପାସ୍ ଜିନିଷ ନୁହଁ ନା ଆଜ୍ଞା। ବହୁତ ଭାବିଥିବ, କଷ୍ଟ ଯନ୍ତ୍ରଣା ତାକୁ ବି ହୋଇଥିବ। ସେଇ ଥଟ୍ ଅଫ୍ ମାଇଣ୍ଡରେ ସେ କାହାକୁ ସେୟାର କରିପାରୁନଥିବ। ଇଆଡ଼େ ଘରର ପରିସ୍ଥିତି, ଫିନାନ୍ସିଆଲ ପରିସ୍ଥିତି ଏଇଟା, ଆଉ ଯଦି ସେ ସେୟାର କରିଦେବ ତାହେଲେ କ'ଣ ହେବ, ମେ ବି ଯଦି ଭିଡ଼ିଓ ଭାଇରାଲ ହେଇଗଲା କ'ଣ ହେବ, ବହୁତ ସାରା ଜିନିଷ ଅଛି। କିନ୍ତୁ ଅଙ୍କଲ ଆଣ୍ଟି ବା ଯେଉଁମାନଙ୍କ ନାଁଟା ଆସୁଛି, ଏମାନଙ୍କୁ ନିହାତି ଭାବରେ ପୋଲିସ ଗୋଟେ କ୍ରସ୍ ଏକ୍ଜାମିନେସନ୍ କରିବା ଦରକାର। ତାଙ୍କର ଯଦିଓ ଭିଡ଼ିଓ ଫିଡ଼ିଓ କିଛି ଅଛି, ତାହେଲେ ତାଙ୍କର ଯେତିକ ଡିଭାଇସ୍ ଅଛି ସେଇଟା ଚେକ୍ ହେବା ଦରକାର। CCTV ଆଗେ ଫାର୍ଷ୍ଟରେ ଆସିଲା କି ନାଇଁ ସେ ବାରରେ କାମ କରୁନଥିଲା, ସେଇଟା ବି ଗୋଟେ ଷ୍ଟେଟମେଣ୍ଟ ବାରର ଓନର୍ ଦେଇଥିଲେ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବାରର ଯେଉଁ ଓନରଙ୍କର ଷ୍ଟେଟମେଣ୍ଟ ବି ମେଳ ଖାଇଲାନି, ସେଇଟା ବି ଗୋଟେ ବାହାରିଲା ନାଇଁ ସେ କାମ କରୁଥିଲା। ତ ଷ୍ଟାର୍ଟିଂରୁ ହିଁ କିଛିଟା ଏମିତି ଜିନିଷ ଅଛି ଯେଉଁଟା ଲୁଚେଇବାକୁ ଚେଷ୍ଟା କରାହେଉଛି, ଧୀରେ ଧୀରେ ଖୋଳି ଖୋଳି ବାହାରୁଛି। ରିକ୍ୱେଷ୍ଟ ରହିବ, ଦେଖନ୍ତୁ, ଓଡ଼ିଶା ମାଟିର ଗୋଟେ ଝିଅ, ଓଡ଼ିଶା ମାଟି ଗୋଟେ ଝିଅକୁ ହରେଇଛି। ଗୋଟିଏ ରିକ୍ୱେଷ୍ଟ ରହିବ, ଯାହା ହେଲେ ବି ଯିଏ ବି ଥାଏ ସୁଇସାଇଡ଼୍ କରିବା ପାଇଁ ଯଦି ପିଲାଟା ବାଧ୍ୟ ହୋଇଛି, ତାହେଲେ 306ରେ ନିହାତି ଭାବରେ କେସ୍ଟା ରେଜିଷ୍ଟର କରିକି ଯିଏ ବି ଉକସେଇଛି ବା ଯିଏ ବି ଭିଡ଼ିଓ ଅଛି ବା ରିଲେସନସିପ୍ ଅଛି, ଯାହା ବି ଅଛି, ଏଇଟା ଯଥାଶୀଘ୍ର ବାହାରିବା ଦରକାର। ଆଉ ବାକି ପିଲାମାନଙ୍କୁ ବି ଅନୁରୋଧ କରୁଛି, ଯଦି ଆପଣ ଏଭଳିଆ ଚକ୍ରାନ୍ତରେ ଫସିକି ଅଛନ୍ତି ବା କିଛି ବି ଆପଣଠୁ ଭୁଲ ହେଇଯାଇଛି ବା କେହି ବି ଆପଣଙ୍କୁ କେଉଁ ଜିନିଷ ପାଇଁ ଯଦି ଓଭରକ୍ରସ୍ କରିବାକୁ ଚେଷ୍ଟା କରୁଛି, ଆପଣ ନିହାତି ଭାବରେ କଥା ହୁଅନ୍ତୁ। ପର୍ଟିକୁଲାର ସବୁ ସ୍କୁଲ କଲେଜକୁ ବି ମାନଙ୍କୁ ବି ରିକ୍ୱେଷ୍ଟ କରିବି ମୁଁ କି ଆପଣ।
ଆପଣମାନେ ଗୋଟେ ହେଲ୍ପ ସେଣ୍ଟର ରଖନ୍ତୁ, ଡେସ୍କ ରଖନ୍ତୁ, କାଉନସିଲିଂ ଡେସ୍କ ରଖନ୍ତୁ, ପିଲାମାନେ ଆସିକି ଫିଲ୍ ଫ୍ରି କରିପାରିବେ ଏଇସବୁ କଥା ସେୟାର କରିବା।